ପିଲାମାନେ, ପୂର୍ବ ଭିଡ଼ିଓରେ ତୁମେ ଓଡ଼ିଆ ବ୍ୟାକରଣର ପ୍ରଥମ ଭାଗ ଜାଣିଥିଲ ଲିଙ୍ଗ ପରିବର୍ତ୍ତନର। ଆଜି ମୁଁ ଆଉ କେତୋଟି ପୁଲ୍ଲିଙ୍ଗ ଶବ୍ଦ ନେଇ ଆସିଛି, ଯାହାର ସ୍ତ୍ରୀଲିଙ୍ଗ ଶବ୍ଦ ମଧ୍ୟ ମୁଁ ତୁମକୁ ଜଣେଇବି। ତେଣୁ ଯଦି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ଯାହା କରିବି ତୁମ ପାଖରେ ନୋଟିଫିକେସନ୍ ପହଞ୍ଚିବ। ତେଣୁ ଆଉ ଡେରି ନକରି ଷ୍ଟାର୍ଟ କରିବା ଭିଡ଼ିଓ। ପ୍ରଥମ ଶବ୍ଦଟି ହେଲା ପୁଲ୍ଲିଙ୍ଗ ଶବ୍ଦ ନାଗର। ନାଗରର ସ୍ତ୍ରୀଲିଙ୍ଗ ଶବ୍ଦ ହେଲା ନାଗରୀ। ମୟୂର ମୟୂରୀ, ଭଲ୍ଲୁକ ଭଲ୍ଲୁକୀ, ତରୁଣ ତରୁଣୀ, ମାନବ ମାନବୀ, ମହିଷ ମହିଷୀ, ଷୋଡ଼ଶ ଷୋଡ଼ଶୀ, ଦଶମ ଦଶମୀ, ରଜକ ରଜକୀ, ବ୍ରାହ୍ମଣ ବ୍ରାହ୍ମଣୀ, ଦେବ ଦେବୀ, ପାଞ୍ଚାଳ ପାଞ୍ଚାଳୀ, ଘୋଟକ ଘୋଟକୀ, ଶୃଗାଳ ଶୃଗାଳୀ, ହରିଣ ହରିଣୀ, ରାକ୍ଷସ ରାକ୍ଷସୀ, ପିଶାଚ ପିଶାଚୀ, ମୃଣ୍ମୟ ମୃଣ୍ମୟୀ, ନିଶାଚର ନିଶାଚରୀ, ଅର୍ଥକର ଅର୍ଥକରୀ, ଡରକୁଳା ଡରକୁଳୀ, ପାକୁଆ ପାକୋଇ, ଚକୁଆ ଚକୋଇ, ସମ୍ରାଟ ସମ୍ରାଜ୍ଞୀ, ଦାନ୍ତୁରା ଦାନ୍ତୁରୀ, ବିହଙ୍ଗ ବିହଙ୍ଗୀ, ଗୁରୁ ଗୁର୍ବୀ, ବିଦ୍ୟାବାନ ବିଦ୍ୟାବତୀ, ଗୁଣବାନ ଗୁଣବତୀ, ସୁନ୍ଦର ସୁନ୍ଦରୀ, ଈଶ୍ୱର ଈଶ୍ୱରୀ, ଯୁବକ ଯୁବତୀ, ମଣ୍ଡଳ ମଣ୍ଡଳୀ, ଦାନବ ଦାନବୀ, ଈଦୃଶ ଈଦୃଶୀ, ମରାଳ ମରାଳୀ, ଏକାଦଶ ଏକାଦଶୀ, ରଚକ ରଚକୀ, ନର୍ତ୍ତକ ନର୍ତ୍ତକୀ, ଶ୍ରୀମାନ ଶ୍ରୀମତୀ, ନାପିତ ନାପିତୀ, କପୋତ କପୋତୀ, ରାକ୍ଷସ ରାକ୍ଷସୀ, ସାଧବ ସାଧବୀ, ଶୂକର ଶୂକରୀ, ବୈଷ୍ଣବ ବୈଷ୍ଣବୀ, ଚିନ୍ମୟ ଚିନ୍ମୟୀ, ସହଚର ସହଚରୀ, ହିତକର ହିତକରୀ, ନାକୁଆ ନାକୋଇ, ପାଠୁଆ ପାଠୋଇ, ଚଣ୍ଡାଳ ଚଣ୍ଡାଳୀ, ନିଉଛୁଣା ନିଉଛୁଣୀ, କୁରଗ କୁରଗୀ, ସାଧୁ ସାଧ୍ୱୀ, ଭଗବାନ ଭଗବତୀ, ବୁଦ୍ଧିମାନ ବୁଦ୍ଧିମତୀ, ସତ୍ୟବାନ।